ମିଶନ ଶକ୍ତିର ମାଙ୍କୁ ମିଳିଲା ଆଉ ଏକ ନୂଆ ଭୂମିକା। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ଏହି ମହିଳାମାନେ ଏବେ କରିବେ ବ୍ରାଇଡାଲ ମେକଅପ୍। ଗ୍ରାହକଙ୍କୁ ଯୋଗାଇ ଦେବେ ହେୟାର କଟିଂ, ହେୟାର ଷ୍ଟାଇଲିଂ, ହେଡ୍ ମସାଜ୍, ପେଡିକ୍ୟୁର ଏବଂ ମ୍ୟାନିକ୍ୟୁର ଭଳି ଆଧୁନିକ ବ୍ୟୁଟି ପାର୍ଲର ଓ ସ୍ପା ସେବା। ଏଥିପାଇଁ ସେମାନେ ଭୁବନେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ଆବଶ୍ୟକୀୟ ବୈଷୟିକ ତାଲିମ ନେଇ ବାହାରିଛନ୍ତି।
ଆମେ ଏଠି ମିଶନ ଶକ୍ତି ଥ୍ରୁରୁ ଡବ୍ଲ୍ୟୁଏସ୍ସିରେ ବ୍ୟୁଟି ଆଣ୍ଡ ୱେଲନେସ୍ କୋର୍ସ କରିବାକୁ ଆସିଛୁ। ଆମର ୱାନ୍ ମନ୍ଥରେ ଟ୍ରେନିଂ ଥିଲା। ଏଇଟା ଗୋଟେ ଛୋଟ ମାନେ ସର୍ଟ କୋର୍ସ ଜର୍ଣ୍ଣିଟେ ଥିଲା, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେଇଛି। ଯେଉଁ ଏସଏଚଜି ମେମ୍ବର ମାନେ, ଯେଉଁ ଏସଏଚଜି ମା ମାନେ ନିଜର ମାନେ ଘରେ ହିଁ ସବୁ ସମୟ ବିତେଇ ଦେଉଥିଲେ, ସେଇ ବଡ଼ି, ଆଚାର, ପାମ୍ପଡ଼ ଯାହା ବି ସେ କରୁଥିଲେ, ସେଇଥିରୁ ଦୁଇ କଦମ ସେ ଆଗକୁ ଯାଇକି ଏଇଠି ଯେଉଁ ବ୍ୟୁଟି ପାର୍ଲର କୋର୍ସ ହେଇଛି, ମାଆମାନଙ୍କୁ ବହୁତ ସୁବିଧା ହେଇଛି।
ଏଇଟା ଆମର 30 ଦିନର ବ୍ରାଇଡାଲ ମେକଅପ୍ କୋର୍ସ ଥିଲା। ଏଥିରେ ଆମକୁ ମେକଅପ୍, ଥ୍ରେଡ଼ିଂ ଆଉ ଫେସିଆଲ୍, ବେସିକ୍ ଫେସିଆଲ୍ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଶିଖାଯାଉଥିଲା। ଆଉ ଆମେ ତ କିଛି ଜାଣିନଥିଲୁ, ଘର କୋଣରେ ରହିଥିଲୁ। ଏଠି ଆସିକି ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ବ୍ରାଇଡାଲକୁ କେମିତି ସଜେଇବୁ, କେମିତି ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବୁ, ସେ କଥା ବି ଆମକୁ ଶିଖାଗଲା।
ଆମର ଯେଉଁ 30 ଡେଜ୍ର କୋର୍ସ ଦିଆହେଇଥିଲା ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଇଁ, ଆମେ ସେଥିରେ ପୁରା ସକ୍ସେସଫୁଲି ତାକୁ ଗେନ୍ କରିଛୁ। ଆଉ ଆମେ ବି ଗୋଟେ ଓଡ଼ିଆ ବ୍ରାଇଡାଲ ବନେଇ ପାରିବୁ। ଆଣ୍ଡ ଆମ ଏଇ କୋର୍ସ ଭିତରେ ବହୁତ ସାରା ଫ୍ୟାସିଲିଟିଜ୍ ମିଳିଛି, ଯେମିତି ଖାଇବା, ରହିବା ଆଣ୍ଡ ପାଠପଢ଼ା ତ ପୁରା ଅମେଜିଂ ଥିଲା, ବହୁତ ସୁନ୍ଦର ଥିଲା।
ବିଶ୍ୱ ଦକ୍ଷତା କେନ୍ଦ୍ରରେ ପ୍ରଥମ ବ୍ୟାଚ୍ରେ 40 ଜଣ ଏସ୍ଏଚ୍ଜି ମାମାନଙ୍କୁ ପ୍ରସ୍ତୁତ କରାଯାଇଛି। ସେମାନେ ରାଜ୍ୟର ବିଭିନ୍ନ 17ଟି ଜିଲ୍ଲାରୁ ଆସିଥିଲେ। ମିଶନ ଶକ୍ତି ବିଭାଗର ଏସ୍ଏଚ୍ଜିରୁ ଏସ୍ଏମ୍ଇ ଲକ୍ଷ୍ୟ ଅଧୀନରେ ଗ୍ରାମାଞ୍ଚଳର ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ବୃଦ୍ଧି ଓ ଏଥିପାଇଁ ସେମାନଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି।
ଏବେ ଯେଉଁ ଯୁଗଟା ହେଉଛି, ସେଟା ହେଉଛି ଭିଜନ୍ ରହୁଛି ଏସ୍ଏଚ୍ଜି ଟୁ ଏସ୍ଏମ୍ଇ, କେମିତି ମହିଳା ଏସ୍ଏଚ୍ଜି ମାନେ ଉଦ୍ୟୋଗୀରେ ପରିଣତ ହେଇପାରିବେ। ସୋ ଉଦ୍ୟୋଗୀରେ ପରିଣତ କରିବା ପାଇଁ ତାଙ୍କୁ ଉଚ୍ଚ କ୍ୱାଲିଟିର ଟ୍ରେନିଂ ଗୋଟେ ବହୁତ ଆବଶ୍ୟକ। ତ ସେଇଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ଟାଇ ଅପ୍ କରିଛୁ। ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ, ଏସ୍ଏଚ୍ଜି ମାନେ ପୁରା ଓଡ଼ିଶାରୁ ଆସିଛନ୍ତି।
ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଏହି ଆଧୁନିକ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହି ସେବା ଲାଗି ଆବଶ୍ୟକ ବିଭିନ୍ନ ବୈଷୟିକ ବିଷୟ ଉପରେ ଏସ୍ଏଚ୍ଜି ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ସେମାନେ କିପରି ଆଧୁନିକ ସାଲୁନ ଓ ବ୍ୟୁଟି ପାର୍ଲର ପରିଚାଳନା କରିବେ, ତାହା ମଧ୍ୟ ଏହି ତାଲିମ କାର୍ଯ୍ୟକ୍ରମର ଅଂଶ ରହିଥିଲା।
स्किल्ड इन उड़ीसा और मिशन शक्ति ने एक साथ मिलके 40 सेल्फ हेल्प ग्रुप्स विमेन को एक यूनिक उड़िया ब्राइडल मेकअप कोर्स की ट्रेनिंग दी गई है। ये कोर्स उनकी लाइफ को चेंज करने का कोर्स है। उन्होंने ना ही ये ट्रेनिंग अपने लिए ली है, लेकिन सैलून, पार्लर, सेल्फ एम्प्लॉयमेंट वो करेंगी। कोर्स में उनको कुछ बेसिक्स और कुछ एडवांस्ड भी सिखाया गया है।
ପ୍ରଥମ ବ୍ୟାଚ୍ରେ ତାଲିମ ଶେଷ କରିଥିବା ଏସ୍ଏଚ୍ଜି ସଦସ୍ୟାଙ୍କୁ ପ୍ରମାଣପତ୍ର ଦେବା ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଏସ୍ଏଚ୍ଜି ମହିଳାମାନେ ନବବଧୂ ଭଳି ସଜେଇ ହୋଇ ର୍ୟାମ୍ପରେ ଚାଲିଥିଲେ। ଏହା ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇଥିଲା।
ଆକ୍ଚୁଆଲି ଆମେ ଫିଲ୍ମରେ ଦେଖିଥିଲୁ କି ମଡ଼େଲ ମାନେ ସେମାନେ ର୍ୟାମ୍ପ କରନ୍ତି ବୋଲି, ପର ଆମେ କେବେ ବି ଚିନ୍ତା କରିନଥିଲୁ କି ଆମେ କେବେ ଭାବି ବି ନଥିଲୁ ଆମେ ଏତେ ବଡ଼ ଆମେ ଷ୍ଟେଜରେ ର୍ୟାମ୍ପ ଶୋ କରିବୁ ବୋଲି। ର୍ୟାମ୍ପ ଶୋ କରିକି ଆମେ ବି ସେ ଜାଗାକୁ ଯାଇକି ପହଞ୍ଚି ଯାଇଛୁ। ଆମେ ବହୁତ ଖୁସି ଅଛୁ।
ଆମେ ନିଜକୁ ଏତେ ପ୍ରାଉଡ଼ ଫିଲ୍ କରୁଛୁ କି ମିଶନ ଶକ୍ତି ଆମକୁ ରାମ୍ପ କରିବା ପାଇଁ ସୁଯୋଗ ଦେଇଛି ଆଉ ମୋତେ ଗୋଟେ ଦିଆଯାଇଛି କି କନଫିଡେନ୍ସ କି ମୁଁ ରାମ୍ପ କରିପାରୁଛି। ଆଉ ଗୋଟେ କନଫିଡେନ୍ସରେ ମୋତେ ସୁଜାତା ମ୍ୟାମ୍ ଯେଉଁ ପିନ୍ଧେଇଲେ, ମୋତେ ବହୁତ ଖୁସି ଲାଗୁଛି। ମୋ ପରି ଆଉ ଅଧିକା ଲୋକ ଆସନ୍ତୁ ଆଉ ନିଜର କନଫିଡେନ୍ସକୁ ଦେଖାନ୍ତୁ ମଞ୍ଚ ଉପରେ।
ମାସେ ଧରି ଚାଲିଥିବା ତାଲିମ କାର୍ଯ୍ୟକ୍ରମ ଅବସରରେ ଏସ୍ଏଚ୍ଜି ମହିଳାମାନେ ନିଜ ହାତରେ ମେକଅପ୍, ହେୟାର ଷ୍ଟାଇଲିଂ ଏବଂ ସ୍ପାର ବିଭିନ୍ନ ସେବା ଅଭ୍ୟାସ କରିଥିଲେ। ଏଥିପାଇଁ ଆବଶ୍ୟକ ଆଧୁନିକ ଯନ୍ତ୍ରପାତି, ସହାୟକ ସାମଗ୍ରୀ ଆଦି ଯୋଗାଇ ଦିଆଯାଇଥିଲା।
ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସଏଚଜି ମା'ମାନଙ୍କ ମାଗଣାରେ ରହିବା, ଖାଇବା ବ୍ୟବସ୍ଥା ଓ ଯାତାୟାତ ସୁବିଧା କରାଯାଇଥିଲା।
ଫେବୃଆରୀ 6 ତାରିଖ ଦିନ ଓଡ଼ିଆ ବ୍ରାଇଡାଲ ମେକଅପ୍ କୋର୍ସ ପାଇଁ ଆସିଥିଲି। ଆଉ ଏଇଠି ଆସି ବହୁତ ଖୁସି ବି ହେଇଥିଲି। ଆମକୁ ନେଇକି ହୋଟେଲ ପାନ୍ଥ ନିବାସରେ ରଖିଥିଲେ। ସେ ତାଙ୍କ ବସ୍, ୱାର୍ଲଡ ସ୍କିଲ୍ ବସ୍ରେ ହିଁ ଆମକୁ ନେବା ଆଣିବା କରିଥିଲେ।
ପାର୍ଥ ନିବାସରେ ଆମେ ରହିଛୁ। ସେ ଆଜ୍ଞାମାନେ ବି ଆମକୁ କେଉଁଟା ଖାଦ୍ୟ ଭଲ ହେଲାନି ସବୁ ପଚାରୁଛନ୍ତି। କେଉଁ କେଉଁ ଛୁଆମାନଙ୍କ ଦେହ ଖରାପ ହେଲା, ସେଥିରେ ବି ସେମାନେ ମେଡ଼ିସିନ ପତ୍ର ଦେଉଛନ୍ତି। ତାପରେ ଖାଇବାକୁ ବି ଭଲ ଅଛି। ତା ଆମକୁ ଆସିବା ନେବା ପାଇଁ ବସ୍ ବି ଆସୁଛି ଦୁଇ ଟାଇମ୍, ମାନେ ସକାଳେ ସନ୍ଧ୍ୟାରେ ଛାଡ଼ୁଛି। ଆଉ ଏଇଠି ବି ଭଲ ମ୍ୟାଡ଼ାମ୍ ମାନେ କୋଅପରେଟ୍ କରୁଛନ୍ତି। ସେମାନେ ପଚାରୁଛନ୍ତି ଆଜି କ'ଣ ଭଲ ଲାଗୁଛି କି ନାହିଁ, ମାନେ ସବୁ ଜିନିଷର ସୁବିଧା ଆମକୁ ଏଠି ପାଇଛୁ।
ଏସଏଚଜି ମା'ମାନେ ଆର୍ଥିକ ଓ ସାମାଜିକ ଆଦି କ୍ଷେତ୍ରରେ କିପରି ପ୍ରତିଷ୍ଠିତ ହୋଇ ସ୍ୱତନ୍ତ୍ର ପରିଚୟ ପାଇବେ, ତା ଉପରେ ସରକାରଙ୍କ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ଆଗାମୀ ଦିନରେ ବ୍ଲକ ସ୍ତରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ସହଯୋଗରେ ମହିଳାମାନଙ୍କୁ ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ ରହିଛି।
ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ, ଯେଉଁଟାରେ କି ଫୋକସ୍ ରହିବ ମାର୍କେଟକୁ ରିଲେଟେଡ୍ ଯେଉଁ ଟ୍ରେନିଂ ହେଇପାରିବ, ଯେଉଁ ଟ୍ରେନିଂରେ ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ଘରେ ବସିକି ସେମାନେ ବି ବ୍ୟବସାୟ କରିପାରିବେ। So beauty, bakery, agri entrepreneurship, hotel କେମିତି ଚଲେଇ ପାରିବେ, ହୋଟେଲ ଇଣ୍ଡଷ୍ଟ୍ରି, ତ ସେଇଗୁଡ଼ା ହେଲା ସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦିନ ଥିଲା ଓଡ଼ିଶାର ଗାଁ ଗହଳର ମହିଳାମାନେ ଘର କୋଣରେ ସୀମିତ ହୋଇ ରହିଯାଇଥିଲେ। ମିଶନ ଶକ୍ତି ଅଧୀନରେ ଏସଏଚଜିମାନଙ୍କୁ ବିଭିନ୍ନ ଜୀବିକା ଲାଗି ସୁଯୋଗ ଦିଆଯିବା ଫଳରେ ଆଜି ରାଜ୍ୟର ହଜାର ହଜାର ମହିଳା ସାମାଜିକ ଓ ଆର୍ଥିକ ଭାବେ ସଶକ୍ତ ହୋଇପାରିଛନ୍ତି। ବିଶେଷ କରି ସେମାନେ ପାରମ୍ପରିକ କାର୍ଯ୍ୟରୁ ବାହାରି ଏବେ ବିଭିନ୍ନ ଅଣପାରମ୍ପରିକ ଓ ବୈଷୟିକ କାର୍ଯ୍ୟରେ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି।